କିଛି ନୁହଁ, ଜଷ୍ଟ ସମସ୍ତେ ବାନ୍ତି କଲେ ତ ସେଇଥିପାଇଁ ତାଙ୍କୁ ଦେଖିକି ବାନ୍ତି ହେଲା। ଭାତ 9 ଜଣ କି 10 ଜଣ, 8 କ୍ଲାସ୍। ସବୁ ଠିକ୍ ଅଛି, ବଟ୍ ମାନେ ସମସ୍ତେ ଯେତେବେଳେ ବାନ୍ତି କଲେ ନା, ସେ ଗ୍ୟାସ୍ରେ ସେଇଥିପାଇଁ ବାନ୍ତି ହେଲା ଜଷ୍ଟ।
ମୋତେ ଲାଗୁଛି ଟିକେ ଗ୍ୟାସ୍ ହେଇଯାଇଛି ବୋଧେ ସେମାନଙ୍କୁ। ଆଉ ଜଣକୁ ବାନ୍ତି ହେଲା ତ ତାକୁ ଦେଖିକି ବି ସେଇ ବାନ୍ତି ସ୍ମେଲରେ ଆଉ ସମସ୍ତଙ୍କୁ ବି ବାନ୍ତି ଟିକେ ଟିକେ ହେଇଛି। ମୋତେ ଲାଗୁଛି ଗରମରେ ବୋଧେ ଖାଇବାଟା ଯେଉଁ ଘରୁ ନେଇକି ଆସିଛନ୍ତି, ଆଉ ଗରମ ବି ଟିକେ ଗୁଳୁଗୁଳି ଟାଇପ୍ର ହେଉଛି, ସେଥିପାଇଁ ଗ୍ୟାସ୍ ହେଇଛି ବୋଧେ। ଡକ୍ଟର ବି ଆଣ୍ଟାସିଡ଼୍ ଦେଲେ, ସେଇଥିପାଇଁ ମୋତେ ଲାଗୁଛି ସେ ଗ୍ୟାସ୍ ପାଇଁ ହେଇଛି। ଆଉ ଟଏଲେଟ୍ ଅଛି, କିନ୍ତୁ ଏଠି ନାହାନ୍ତି ଆମର ସୁଇପର୍ ଆଉ ଇଏ ପିଅନ୍ ନାହାନ୍ତି କି କେହି ନାହାନ୍ତି। ଆମେ ନିଜେ ସବୁ ଇଏ କରୁଛୁ। କିନ୍ତୁ ପରିଷ୍କାର ସେମିତି ରଖାହେଇଛି, କିନ୍ତୁ ଛୁଆମାନେ ଯେଉଁ ଗୋଟେ ପରେ ଗୋଟେ ସେଇ ଜାଗାରେ ହିଁ ବାନ୍ତି କରିକି ସାଙ୍ଗେ ସାଙ୍ଗେ 9 ଜଣ ଯାକ ବାନ୍ତି ଯେହେତୁ କଲେ, ତ ସେଇଥିପାଇଁ ଟିକେ ଇଏ ହେଇଛି ବୋଧେ।
ନାଇଁ, ଇଞ୍ଜୋର୍ଡ ହେଇନାହାନ୍ତି ସେମାନେ। ତାଙ୍କର ଦେହ ଖରାପ ହେଇଛି, ଅସୁସ୍ଥ ହେଇଛନ୍ତି। ସେମାନେ କ'ଣ ଖାଇକି ଆସିଛନ୍ତି ଘରୁ, ସେ ପାଇଁ ତାଙ୍କର ଅସୁବିଧା ହେଇଛି। 9 ଜଣ ପିଲା ଅଛନ୍ତି, ଆଉ ଜଣେ ପିଲା ଯିଏ ଆସିଥିଲା 10 ଜଣ, ତାର ପର୍ସନାଲ ପ୍ରୋବ୍ଲେମ୍ ଥିଲା। ଆମର ତ 240 ପିଲା ଅଛନ୍ତି। ସେ ଜଣେ ବାନ୍ତି କରିକି ଆସିଛି, ତାକୁ ଦେଖି ସମସ୍ତେ ସେଇଠି ତାର ସେ ଜିନିଷଟା ଉଠି ସମସ୍ତଙ୍କୁ ବାନ୍ତି ଫେର ଲାଗିଛି ସମସ୍ତଙ୍କୁ। ଆଉ ସେମାନେ ଖାଇବା ବି ଆଣିଛନ୍ତି, ଫୁଡ଼ ପଏଜନିଂ ବି ହେଇଥାଇପାରେ। ହଁ, ବ୍ୟବସ୍ଥା ତ ଅଛି। ମିଡ଼ ଡେ ମିଲ୍ ଆମର ତ ଏବେ ଯାଏଁ ହେଇନାହିଁ, ଡ୍ରାଏ ରାସନ ଦେଉଛୁ ଆମେ ଏବେ ଯାଏଁ।
ନା, ସେମିତି କିଛି ଟଏଲେଟ୍ ପାଇଁ ନୁହଁ। ଖାଇବାରେ ସମସ୍ତେ ପ୍ରାୟ ଘର ମାନେ ଘରୁ ଆସିଥିବା ପିଲା ବହୁତ ଅଛନ୍ତି। ହଷ୍ଟେଲ ପିଲା ତ ପ୍ରାୟ କେହି ନାହାନ୍ତି, ଜଣେ ଖଣ୍ଡେ ହଷ୍ଟେଲ ପିଲା। ତେଣୁ ଘରୁ କ'ଣ ଖାଇବାରେ କ'ଣ ଏମିତି ଆମ୍ବ ଫାମ୍ବ କ'ଣ ଖାଇ ଖୁଆ ଦେଇଥିବେ ଏବେ, ସେଥିପାଇଁ ଟିକେ ପେଟ ଗ୍ୟାସ୍ ହେଇଯାଇଛି, ବିଶେଷ କିଛି ଅସୁବିଧା ନାହିଁ।